ଏଠି ଆମର ଅଛି ଭେଜ୍ କୋଲ୍ହାପୁରୀ ଆଳୁ ଜିରା, ତା ସାଙ୍ଗରେ ପନିର ବଟର ମସଲା। ତ ସବୁ ଆପଣଙ୍କୁ କମ୍ପ୍ଲିଟଲି ଅନଲିମିଟେଡ଼ ମିଳିଯିବ। ଏଠି ଯାହା ବି ଅଛି ସବୁ ମିଳିବ କମ୍ପ୍ଲିଟଲି ଅନଲିମିଟେଡ଼ ମାତ୍ର 550 ଟଙ୍କାରେ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ID card ଆପଣଙ୍କ ପାଇଁ ନାହିଁ, ତାହେଲେ 650 ଟଙ୍କାରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ସବୁ ଡିଟେଲ୍ସ ଅଛି। ଚାଲନ୍ତୁ ଯିବା, ଭିଡ଼ିଓଟା ଆମର ଷ୍ଟାର୍ଟ କରିବା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଆପଣଙ୍କୁ ଦେଖେଇବି କି 550 ଟଙ୍କା ୱିଥ୍ GST, GST 36-38 ଟଙ୍କା, ତ 588 ଟଙ୍କା ଧରନ୍ତୁ, 590 ଟଙ୍କା ରାଉଣ୍ଡ ଧରିବା। 590 ଟଙ୍କାରେ ଆପଣ ଅନଲିମିଟେଡ଼ ଭେଜ୍ ଖାଇପାରିବେ। ତ ଭେଜ୍ କେମିତି କ'ଣ ଅନଲିମିଟେଡ଼ ଖାଇପାରିବେ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଏଇଥିରେ ଭିଡ଼ିଓରେ କହିଦେବି। କ'ଣ କ'ଣ ଅଛି ଆଗେ ଦେଖିଦିଅନ୍ତୁ। ଆପଣମାନେ ଜାଣିଥିବେ, ଭିଡ଼ିଓଟା ହେଉଛି ମୋ ଭାଣିଜୀ ଜନ୍ମଦିନର ଭିଡ଼ିଓ। ତ ସେତେବେଳେ ରଶ୍ମି ଭାଇ ସବୁ ଜିନିଷ, ମାନେ ଯେହେତୁ ମୁଁ ଅଧା ଜିନିଷ ଭିଡ଼ିଓ କରିଥିଲି, ରଶ୍ମି ଭାଇ ଅଧା ଜିନିଷ ଭିଡ଼ିଓ କରିଥିଲେ, ତ ଭେଜ୍ ଜିନିଷ ଗୁଡ଼ା ସବୁ ଆପଣଙ୍କୁ ରଶ୍ମି ଭାଇ ଟେଷ୍ଟିଂ ଦେବେ। ତ ଅବିକା ବ୍ୟାକ୍ ଟୁ ରଶ୍ମି ଭାଇ। ରଶ୍ମି ଭାଇ ଆପଣଙ୍କୁ ସବୁ ଜିନିଷ କହିବେ। ଆଉ ମୋର ଗିଫ୍ଟ ଯାହା ସବୁ ଆସିଛି, ସେଗୁଡ଼ା ବି ସବୁ ଅନବକ୍ସିଂ ହେବ। କେକ୍, ଗୋଟେ ବଢ଼ିଆ କେକ୍ ମୁଁ ଆଣିଥିଲି। ସେ କେକ୍ଟା କେଉଁଠୁ ଆଣିଥିଲି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ଯାଇକି କେକ୍ ଅର୍ଡ଼ର କରିପାରିବେ। ମଣି ଟିକେ ଶୁଣୁନ ଆଜିର ଜମା ବି ଭୁଲିବେନି। ଆପଣଙ୍କ ଯାହା ବି ଡାଉଟ୍ ଥିଲା, ସେଗୁଡ଼ା କ୍ଲିୟର ତ ହେଉଛି ହେଉଛି। 99 ଟଙ୍କାରେ ଟିକେଟ୍ କେମିତି ପାଇବେ, ମୁଭି ଟିକେଟ୍, ତା ବିଷୟରେ ବି ଆଗକୁ ଅଛି। ଚାଲନ୍ତୁ ଯିବା ବ୍ୟାକ୍ ଟୁ ରଶ୍ମି ଭାଇ। ସବୁ ଭେଜ୍ ଆସିଛି ଏଇଟା।
ये पनीर टिक्का सर।
ପନିର ଟିକ୍କା ଅଛି।
ମିର୍ଚି ମସଲା ପନିର ଟିକ୍କା।
ଆଚ୍ଛା।
Lebanese garlic mushroom.
Lebanese garlic mushroom. ଆଚ୍ଛା, ଭେଜ୍ରେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଗ୍ରିଲ୍ରେ ଆସିବ?
Protein corn.
ଏଇଟା କ'ଣ?
ପ୍ରୋଟିନ୍ କର୍ନ, ସୋୟା ଚପ୍ ବି କହୁଛନ୍ତି।
ଆଚ୍ଛା, ସୋୟା ଚାପ୍। ଆଚ୍ଛା, ଠିକ୍ ଠିକ୍, ସୋୟା ଚାପ୍। ତାପରେ?
ଏଇଟା ଯୋଉ ଆମର ସୁଇଟ୍ ପୋଟାଟୋଟା ସାର୍, ହନି ଚିଲି ସସ୍ରେ ରହୁଛି ସୁଇଟ୍ ପୋଟାଟୋ।
ଏଇଟା ହେଉଛି ଆମର sweet potato.
Honey chilli sauce.
Honey chilli ସସ୍ରେ। ଆଚ୍ଛା, ତାପରେ ଅଛି ଆମର ପାଇନାପଲ୍।
ୱାଟରମିଲନ୍, ବାର୍ବିକ୍ୟୁ ୱାଟରମିଲନ୍, ଇଏ ବାର୍ବିକ୍ୟୁ ପାଇନାପଲ୍, ଆଉ ଗୋଟେ ଆମର ସିନେମନ୍ ପାଇନାପଲ୍ ରହୁଛି।
ଆଚ୍ଛା, ସେଟା ଯେଉଁ ଲାଷ୍ଟକୁ କାଟିକି ଦିଆ ହୁଏ। ଆଚ୍ଛା।
କର୍ନ ଆସିବ, ଭେଜ୍ କବାବ, ବିଟରୁଟ୍ କବାବ ଆସିବ ସାର୍, ଆମେରିକାନ ଚିଲି ପୋଟାଟୋ। ସବୁଠୁ ବଡ଼ କଥା ହେଲା କଷ୍ଟମାଇଜ୍। ଆପଣଙ୍କୁ ଯାହା ଦରକାର, ଆପଣଙ୍କ ମନ ଭିତରେ ଅଛି, ଆପଣ ଖୋଲିକି କହିଲେ ଆମେ ସେଇଟା ହିଁ କରିବୁ।
କଷ୍ଟମାଇଜ୍ କରିକି ଦେଇଦେବେ ଆଉ। ଠିକ୍ ଠିକ୍। ତ ଏଇଟା ଆପଣଙ୍କୁ ଭେଜ୍ରେ ମିଳିବ, ଏଇଟା ବି ଆପଣଙ୍କୁ ଭେଜ୍ରେ ମିଳିବ।
ତ ସାଙ୍ଗମାନେ, ଆମର ଭେଜ୍ର ସବୁ ଯେତେକ ଗ୍ରିଲ୍ର ଷ୍ଟାର୍ଟର ଆଇଟମ୍ ସବୁ ପଳେଇ ଆସିଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ଗ୍ରୀନ୍ ପାଇନାପଲ୍ ଅଛି।
ୱାଟରମେଲନ୍।
ତ ଏଇଟା ଏଇଟା ଗ୍ରୀନ୍ ଆଳୁ ଅଛି।
ଆଳୁ ଅଛି।
ଏଇଟା ହଉଛି ଗ୍ରିଲ୍ ସୋୟା ଚାପ୍ ଅଛି।
ଚାପ୍।
ଏଇଟା ଗ୍ରିଲ୍ ମସରୁମ୍ ଅଛି। ଏଇଟା ଗ୍ରିଲ୍ ପନିର ଅଛି। ଏଇଟା ଗ୍ରିଲ୍ ବ୍ରୋକୋଲି ଅଛି। ଏଇଟା ଗ୍ରିଲ୍ ପାଇନାପଲ୍ ଅଛି। ଏଇଟା ନନ୍ ଭେଜ୍ ଅଛି।
ତାପରେ ଏଠି ଅଛି।
ତାପରେ ଏଗୁଡ଼ା ହଉଛି ଆମର କାଜୁ ଆଣ୍ଡ ସ୍ପାଇସ୍ ପଟାଟୋ। ଏଇଟା ହଉଛି ଆମର କ୍ରିସ୍ପି କର୍ନ the best. ଏଇଟା ହଉଛି ଆମର ସୁଜି ଗୋଲଗପ୍ପା। ଏଇଟା କିଛି ନୁହଁ। ଆଜି ଆମେ ଖାଲି ଭେଜ୍ ଦେଖିବା। ତ ମୁଁ ଆପଣଙ୍କୁ ଟେଷ୍ଟ କରି ଖାଲି କହିଦେଉଛି, ପାଇନାପଲ୍ ଆଉ ୱାଟରମେଲନ୍ ତ ଖାଇବିନି, ଆଳୁ ଟେଷ୍ଟ କରି କହୁଛି ଫାଷ୍ଟ କେମିତି ଲାଗୁଛି। ଗ୍ରିଲ୍ ଆଳୁ ଅଛି, ଦେଖିପାରୁଥିବେ, ତିନି ପିସ୍ ଆଳୁ, କୁନି କୁନି ଆଳୁ, ଗୁଣ୍ଡୁରି ଆଳୁ ଗୁନ୍ଥା ହେଇଛି।
Completely unlimited.
ଯାହା ବି ଖାଇବେ ଆପଣ, ଯାହା ବି ଖାଇବେ ଆପଣ, ସବୁ କିଛି କମ୍ପ୍ଲିଟ୍ ଅନଲିମିଟେଡ୍ ଅଛି। ଯେତେ ଚାହିଁବେ ସେତେ ଖାଇବେ। ନାକ ପର୍ଯ୍ୟନ୍ତ, ପେଟ ପର୍ଯ୍ୟନ୍ତ, ଆଖି ପର୍ଯ୍ୟନ୍ତ, ଆପଣ ଯୋଉ ଯାଏ ବି ଖାଇପାରିବେ। ମାନେ ଟେଷ୍ଟଟା ଯୋଉ ଗ୍ରିଲ୍ ହେଇଛି, ପୁରା କଞ୍ଚା ଜିନିଷଟା ହିଁ ଦେଇଛନ୍ତି। ସେଥିରେ କ୍ରିମ୍ ଫ୍ରିମ୍ କରିବା ସବୁ ଆଡ଼୍ ହେଇଛି। ଭଲ ଲାଗୁଛି। ଯିଏ ହେଲ୍ଦି ଆଇଟମ୍ ସବୁ ଏଗୁଡ଼ା ଆସିକି, ଯିଏ ହେଲ୍ଦି, ମାନେ ବେଶୀ ତେଲ ମସଲା ଖାଇବାକୁ ଚାହୁଁନ, ଏସବୁ ଜିନିଷ ମାନେ ଏଇ ଟାଇପ୍ ଗୋଟେ ଟାଇପ୍ର ସାଲାଡ଼ ଭଳିଆ ହିଁ ଲାଗୁଛି, ଆସିକି ଟ୍ରାଏ କରିପାରିବେ। ତ ଲାଷ୍ଟ ଆଇଟମ୍ଟା ମୁଁ ଟ୍ରାଏ କରିବି, ଯେଉଁଟା ପନିରଟା। ପାଇନାପଲ୍ଟା ତ ଆପଣ ପାଇନାପଲ୍ ଭଳିଆ ହିଁ ଲାଗିବ। ଏଇଟା ମସ୍ତ ଲାଗେ ପାଇନାପଲ୍ଟା, ଆସିକି ଟ୍ରାଏ କରିପାରିବେ। ମୁଁ ପନିରଟା ଟ୍ରାଏ କରିବି। ତ ପନିରଟା ହିଁ ବହୁତ ବଢ଼ିଆ ସଫ୍ଟ ଅଛି, ମସଲାଦାର ଅଛି। ପନିର ଟିକାଟା ମସ୍ତ ଲାଗୁଛି। ଟେଷ୍ଟ କାଜୁ ଆଣ୍ଡ ସ୍ପାଇସ୍ ପଟାଟୋର ଭାଇ ପୁରା କ୍ରିମି କ୍ରିମି, ୟମି ୟମି, ପୁରା ମସ୍ତ। ଏବେ ଆମର ମୋଷ୍ଟ ଡିଲିସିୟସ୍ ଆଇଟମ୍, ଯେଉଁଟା ଆମର ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଆଉ ବାର୍ବିକ୍ୟୁ ନେସନ୍ କରିକି ଏଟା ବହୁତ ହି ଡିମାଣ୍ଡରେ ଥାଏ। ଦେଖିପାରୁଥିବେ, କ୍ରିସ୍ପି କର୍ନଟା ଅଛି।
ଟିକେ ଟେଷ୍ଟ କରିଦେବା। ବହୁତ ବଢ଼ିଆ ଲାଗୁଛି। ଆପଣ ଯାହା ହେଲେ ଟ୍ରାଏ କରିବେ। ଆମର ୱିସ୍ ଗ୍ରିଲ୍ଟା, ୱିସ୍ ଗ୍ରିଲ୍ ଆପଣ ଦେଖିପାରୁଥିବେ, ଆପଣ ସବୁ ପ୍ରକାର ଜିନିଷ ଏଠି, ସବୁ ପ୍ରକାର ଏକ୍ଜୋଟିକ୍ ଜିନିଷ, ଏକ୍ଜୋଟିକ୍ ଇନ୍ the sense କି ଭେଜ୍ ସବୁ ପ୍ରକାର ଭେରାଇଟି ଜିନିଷ ଆପଣଙ୍କୁ ମିଳିଯିବ। ଏଠୁ ଆପଣ ଟିକେ ଟିକେ ନେଇକି ଆପଣ ଏଇଟା ଯେଉଁଟା ଗ୍ରିଲ୍ଟା ଅଛି, ଏଠି ଆପଣ ନିଜେ ବି ରୋଷେଇ କରିପାରିବେ କିମ୍ବା ତାଙ୍କୁ କହିଲେ ବି ସିଏ ଆଣିକି ରୋଷେଇ କରିକି ଆପଣଙ୍କୁ ଦେଇଦେବେ। ମାନେ ତିଆରିଟା ଆପଣ ଲାଇଭ୍ ଦେଖିପାରିବେ। ଏଠି ସବୁ ଜିନିଷ ନେଇକି ସେଠି ଆପଣ ନିଜେ ଲାଇଭ୍ ବି ତିଆରି କରିପାରିବେ। ଏଇଟା ଯେଉଁଟା ଅଛି ଆମର ପାସ୍ତା ଲାଇଭ୍ କିଚେନଟା ଅଛି। ଆପଣ ଏଠି ପାସ୍ତା ସବୁ ତିଆରି କରିପାରିବେ। ସେଠି ପାସ୍ତା ଥୁଆ ହେଇଛି, ରେଡ୍ ସସ୍ ପାସ୍ତା ହଉ, ହ୍ୱାଇଟ୍ ସସ୍ ପାସ୍ତା ହଉ, ଏଠି ଆପଣ ତିଆରି କରିପାରିବେ। ଏଇଟା ଭେଜ୍ ମେନ୍ କୋର୍ସଟା ଆପଣ ଏତିକି ଦେଖିପାରୁଥିବେ, ଏଠି ଆଇଟମ୍ ଗୁଡ଼ା ଅଛି। ନନ୍ ଭେଜ୍ଟା ସେପଟେ ଅଛି, ଏଠି ଅଛି ଭେଜ୍, ମଝିରେ ଅଛି ସାଲାଡ଼। ତ ଭେଜ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଅଛି ଆମର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀଟା ଦେଖନ୍ତୁ, ୱାଓ, ମାନେ ଖୋଲି ଦଉ ଦଉ ଅରୋମାଟା ମସ୍ତ ଆସିଲା। ତ ଏଇଟା ଅଛି ଆମର ଭେଜ୍ ମଞ୍ଚୁରିଆନ୍ ଆଉ ହାକା ନୁଡଲ୍ସ। ଏଠି ଆପଣ ଦେଖିପାରୁଥିବେ ଭେଜ୍ ମଞ୍ଚୁରିଆନ୍ ଅଛି, ମୁଁ ଆପଣଙ୍କୁ ଗୋଳେଇକି ଦେଖେଇ ଦେଉଛି। ତ ଏଇଟା ଆମର ଭେଜ୍ ମଞ୍ଚୁରିଆନ୍ ଅଛି, ଏଇଟା ଅଛି ଆମର ହାକା ନୁଡଲ୍ସ। ଆପଣ ଏଇଟା ନିଜେ ଚାହିଁଲେ ବି ଏଠୁ ଆସିକି ନେଇପାରିବେ। ନିଜେ କ'ଣ, ନିଜେ ହିଁ ନେବେ, ଏଠି କିଛି ଅସୁବିଧା ନାହିଁ। ଆଉ ତାଙ୍କୁ ଆପଣ କହିଲେ ବି ସିଏ ନେଇକି ଟେବୁଲରେ ଦେଇପାରିବେ। ତ ଏଇଟା ହେଉଛି ଭେଜ୍ କୋଲାପୁରୀ, ଆଲୁ ଜିରା ଆଉ କଢ଼ାଇ ପନିର। ତ ୟାଙ୍କର ଆଇଟମ୍ ଗୁଡ଼ା ଡିଫର କରେ, ଆପଣ କେଉଁ ଦିନ ଆସୁଛନ୍ତି କ'ଣ ଅଛି ଦେଖିବାରେ। ଏଇଟା ଅଛି ଆମର ଭେଜ୍ କୋଲାପୁରୀଟା, ଦେଖିପାରୁଥିବେ ମସ୍ତ ପୁରା ମିକ୍ସ ଭେଜ୍, ମିକ୍ସ ଭେଜ୍ଟା ହିଁ, ମାନେ ସବୁ ପ୍ରକାର ଭେଜ୍ ପଡ଼ିକି ପୁରା ମସ୍ତ କି ଘଣ୍ଟା ହେଇଛି। ଏଇଟା ଆମର ଆଳୁ ଜିରାଟା ଅଛି, ତ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଏଇଟା ଅଛି ଆମର କଢ଼ାଇ ପନିର। କଢ଼ାଇ ପନିରଟା ବି ଟେକ୍ସଚରଟା ବି ବଢ଼ିଆ ଅଛି, ମୋଟା ମୋଟା ବଢ଼ିଆ ବଢ଼ିଆ, ଆପଣମାନେ ଖାଇପାରିବେ। ଏଠି ବି ଭାଇ ଅଛନ୍ତି, ଭାଇ ବି ଚାହିଁଲେ ଦେଇପାରିବେ, ଆପଣ ନିଜେ ବି ଆସି ଖାଇପାରିବେ। ତ ଏଠି ଅଛି ଆମର ୟେଲୋ ଡାଲ ଆଣ୍ଡ ପ୍ଲେନ୍ ରାଇସ୍। ଆଉ ଏଠି ଡାଲି ଭାତ ଅଛି। ତ ଆଜିର ଆଇଟମ୍ ଆମେ ଯେଉଁଦିନ ଆସୁଛୁ, ଆଜିର ଆଇଟମ୍ ଆପଣ ଏମିତି ଅଛି। ଏ ଯେଉଁ ସେକ୍ସନଟା ବି ଦେଖେଇ ଦେଉଛି, ଏଇଟା ଆମର ଅଛି ବଢ଼ିଆ କେକ୍, ଆପଣ ଦେଖିପାରୁଥିବେ, ବଢ଼ିଆ ପେଷ୍ଟ୍ରି ଏଠି ଅଛି, ତା ଭିତରେ ବହୁତ ସାରା ଅଛି। ଏଠି ଆପଣଙ୍କ ଲାଇଭ୍ ଆଇସ୍କ୍ରିମ୍ ଆପଣଙ୍କୁ ମିଳିଯିବ। ଯାହା ବି ଚାହିଁବେ ଆପଣ ତାଙ୍କୁ କହିଦେଲେ ଆଇସ୍କ୍ରିମ୍ ରୋଲ୍ ଯେଉଁଟା ଅଛି ସେଇଟା ଆପଣଙ୍କୁ କରିକି ସେ ଦେଇଦେବେ। ଯେଉଁ ବି ଫ୍ଲେଭର କହିବେ, ତା ପାଖରେ ବହୁତ ସାରା ଫ୍ଲେଭର ଅଛି, ଆପଣ ଯାହା ବି କହିବେ ଦେଖେଇଦେବେ। ତ ଏଇଟା ଆମର ହେଉଛି ଆବସୋଲ୍ୟୁଟ୍ ବାର୍ବିକ୍ୟୁର ସବୁଠୁ ଡିଲିସିୟସ୍ ଜିନିଷ। ଏଇଟା ହେଉଛି ଆମର ଅଙ୍ଗୁରୀ ଗୁଲାବଜାମୁନ। ଦେଖିପାରୁଥିବେ ପୁରା ଗରମ ଗରମ ଛୋଟିଆ ଛୋଟିଆ। ଏଇଟା ହେଉଛି ସ୍ୱର୍ଗ ଲେବୁଲର ସୁଖ। ଆକୁ ଯଦି ଆପଣ ଖାଇବେ, ମାନେ ଏଇଟାର ସୁଖଟା କେବଳ ଏଇଠି ହିଁ ମିଳିବ। ଏତେ ଛୋଟିଆ ଛୋଟିଆ ଗୋଲାପଜାମୁନ ମସ୍ତ ଲାଗେ ଏଇଟା। ଏଇଟା ଯାହାହେଲେ ବେଶୀ ଖାଇବେ। ଏଠି ଆପଣଙ୍କୁ ଗରମ ଗରମ ଜିଲାପି ଛଣା ହେଇକି ଦିଆହେଉଛି। ତାପରେ ଏଇ ସାଇଡ଼୍ରେ ଦେଖିଦେବା ଆମର ବହୁତ ସାରା ଆଇଟମ୍। ଏଠି ଆମର ବହୁତ ସାରା ଆଇଟମ୍ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ମସ୍ତ ପେଷ୍ଟ୍ରି ଅଛି, ଏଠି ଗୋଟେ ଚକୋଲେଟ୍ ପେଷ୍ଟ୍ରି ଅଛି। ଏଠି ବି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ପୁଡିଂ ଟାଇପ୍ର ଜିନିଷଟା। ଆପଣ ମେନ୍ କୋର୍ସ ସବୁ ଦେଖେଇ ଦେଇଥିଲି କ'ଣ କ'ଣ ଭେଜ୍ରେ ରହିବ। କିନ୍ତୁ ତାଙ୍କର ମେନ୍ କଥା ହେଉଛି ତାଙ୍କର ଆଇଟମ୍ସ ଗୁଡ଼ାକରେ ଡିଫର ହେଉଛି, ମାନେ କେଉଁ ଦିନ କେଉଁ ଆଇଟମ୍ ହେଉଛି, କେଉଁ ଦିନ କେଉଁ ଆଇଟମ୍ ନ ହେଉଛି, ମାନେ ଅଲଗା ଅଲଗା ଆଇଟମ୍ ସବୁ ହେଉଛି। ତେଣୁକରି ଆପଣଙ୍କ ବେଳେ ଏ ଆଇଟମ୍ ଥିବ କିମ୍ବା ଚେଞ୍ଜ ହେଇଯିବ, ସେଇଟା ମୁଁ କହିପାରିବିନି। କିନ୍ତୁ ଏଇ ଟାଇପ୍ର ଆଇଟମ୍ ରହିବ ଭେଜ୍ର ଯାହା ବି ଅଛି, ତ ଆପଣମାନେ ଆସିକି ଟ୍ରାଏ କରିପାରିବେ। ସବୁ କିଛି ଅନଲିମିଟେଡ଼ ଅଛି, ଯେତେ ଚାହିଁବେ ସେତେ ଖାଇବେ, କେହି ଆପଣଙ୍କୁ ଟୋକିବେନି, କେହି ଆପଣଙ୍କୁ ରୋକିବେନି। ସାଙ୍ଗମାନେ ଦେଖିପାରୁଥିବେ ଆମର ଭେଜ୍ର ଯେତିକି ମେନ୍ କୋର୍ସ ଆଇଟମ୍ ମୁଁ ସବୁ ନେଇ ଆସିଛି, ଅଳ୍ପ ଅଳ୍ପ ନେଇକି ଆସିଛି। ମୁଁ ଆପଣଙ୍କୁ ଟେଷ୍ଟିଂ କରି ଦେଖେଇଦେବି। ମୁଁ ଆପଣଙ୍କୁ ଖାଲି କହିଦେଉଛି, ସେଠି ତ କହିଥିଲି, ଏଠି ଦେଖେଇ ଦେଉଛି। ଏଇଟା ଆମର ମଞ୍ଚୁରିଆନଟା ଅଛି, ଏଇଟା ଆମର ନୁଡଲ୍ସଟା ଅଛି, ଭେଜ୍ ନୁଡଲ୍ସ। ଏଇଟା ଆମର ଭେଜ୍ ବିରିୟାନୀ ଅଛି, ଯେଉଁଟାକୁ ପୁଲାଉ ଆପଣ କହିପାରିବେ। ଏଇଟା ଅଛି ଆମର ଭେଜ୍ କୋଲାପୁରୀ। ଏଇଟା ଅଛି ଆମର ମାଣବସା ଗୁରୁବାରର ଆଇଟମ୍ ଜିରା ଆଳୁ। ତାପରେ ଏଇଟା ଅଛି ଆମର କଢ଼ାଇ ପନିରଟା। ତ ଫାଷ୍ଟ ଟିକେ କଢ଼ାଇ ପନିର ବି ଟେଷ୍ଟ କରିବା, କାରଣ ପନିର ହେଉଛି ଭେଜ୍ ମାନଙ୍କର ସ୍ୱର୍ଗ, ତ ଭେଜିଟେରିଆନ ମାନଙ୍କ ସ୍ୱର୍ଗ। ପନିରକୁ ଟିକେ ଟେଷ୍ଟ କରିବା। ଭେଜ୍ ଆଇଟମ୍ ଗୁଡ଼ା ବହୁତ ହି ବଢ଼ିଆ ଥିଲା। ଆମର ସବୁଠୁ ଟେଷ୍ଟି ଥିଲା ଆମର ମଞ୍ଚୁରିଆନ୍ ଆଉ ଆମର ପୁଲାଉଟା, ଯେଉଁଟା ଆମର ଭେଜ୍ ବିରିୟାନୀ। ତ ଆପଣମାନେ ଭେଜ୍ ଆଇଟମ୍ ବି ଯିଏ ଆସି ଭେଜ୍ର ଅନଲିମିଟେଡ଼ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେଇଟା ବି ଟ୍ରାଏ କରିପାରିବେ। ବହୁତ ହି ଭଲ ଥିଲା। ଓଭରଅଲ୍ ବହୁତ ବଢ଼ିଆ ଥିଲା ଭେଜ୍ର ସବୁ ପ୍ଲାଟର। ମୁଁ ଆପଣଙ୍କୁ ଦେଖିଦେଲି ଷ୍ଟାର୍ଟର ଆଉ ମେନ୍ କୋର୍ସ। ଏଠି ପଛରେ ଏଠି ଅଭଦ୍ରାମି କରୁଛି ଏଠି। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଜଣାଇ କେମିତି ଲାଗିଲା।
ଯାହା କହିବା କଥା କହିଥିଲେ, ଆପଣମାନେ ଦେଖିଦେଲେ। ଚାଲନ୍ତୁ ଯିବା ଗିଫ୍ଟ ଗୁଡ଼ା ଖୋଲିବା। ଗିଫ୍ଟ ଖୋଲିଲା ପରେ ମଣି ଟିକେ ଶୁଣୁନ ଡାଇରେକ୍ଟ ଆରମ୍ଭ ହେଇଯିବ।
One eternity later.
ତ ଏଇଠି ହେଉଛି ଆମର ସବୁ ଗିଫ୍ଟ ଗୁଡ଼ା। ତ ଏଇଟା ଆଦର୍ଶ ଭାଇଙ୍କର ଗୋଟେ ବଢ଼ିଆ ଗିଫ୍ଟ। ଆଦରୁ ଅଧା ଜିନିଷ ସରିଗଲାଣି। ଏଇଠି ସବୁ ମୋ ଫଟୋ ଲାଗିଛି, ଏଇଠି ମୋ ଫଟୋ ଲାଗିଛି, ଏଠି ଆମ ମାମୁଲ ଫଟୋ ଲାଗିଛି, ଏଠି ଦିଦିର ତାର ଫଟୋ ଲାଗିଛି। ତ ଏଇଥିରେ ଅଧା ଜିନିଷ ଥିଲା, ଅଧା ଜିନିଷ ସରିଲାଣି। ଏଇଟା ଆମର ଫନି ବ୍ଲଗର କ୍ରିଉ ଦେଇଛନ୍ତି। ଏଇଟା କିଏ ଦେଇଛନ୍ତି? ଟୋଟାଲ ଆମର ଏତିକ ଗିଫ୍ଟ, ଆହୁରି ଏଇଟା ଅଛି। ମାନେ ଏତିକ ଗିଫ୍ଟ ବି ଅନବକ୍ସିଂ କରି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମାନେ ଦେଇଛନ୍ତି। କେଡ଼େ ବଡ଼ ଟେଡିଟି ଦେଖନ୍ତୁ, ଆମ ଟୋକା ମାନେ ଗୋଟେ ବିରାଟ ବଡ଼ ଟେଡି ଦେଇଛନ୍ତି। ଏଇଟା ହେଉଛି ତାର ପ୍ରଥମ ଗିଫ୍ଟ ଆମ ଟୋକାମାନଙ୍କ ତରଫରୁ। ବଡ଼ ଧରି ଟିକେ ଦେଖିବା। ଦେଖନ୍ତୁ, ସେ ଲୁଚି ଯାଉଛି। କେଡ଼େ ବଡ଼ ଟେଡି ଦେଇଛନ୍ତି ଦେଖନ୍ତୁ। ଆମର ଏଇ ଛୋଟିଆଟା ଖୋଲା ହେବ, ଛୋଟିଆ ଡଲ୍ଟେ ଅଛି। ତାପରେ ଏଇଟା ଖୋଲିବା। ଏଇଟା ଆମର ଆଇଛି ଓଡ଼ିଆ ଭାଇନାଙ୍କ ତରଫରୁ। ଏଇଟା ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ଜିନିଷ, ଗୋଟେ ଛୋଟ ଠେକୁଆଟେ ଆମର ଭାଇନା ଆଣିଛନ୍ତି। ତ ଦିଦି ଅବିକା ରେକର୍ଡ଼ ମାରୁଛି, କ'ଣ ମାରୁଥିବ ସେ ଜାଣିଥିବ। ଏଇଟା ଆମର ଆଉ ଗୋଟେ, ଏଇଟା ଆମର ଗୋଟେ ଟକିଂ ଟମ୍ ଅଛି, ଦେଖିପାରୁଥିବେ, ଗୋଟେ ଟକିଂ ଟମ୍। ତାପରେ ଆମର ଏଠି ସବୁ ବଡ଼ ବଡ଼ ଗିଫ୍ଟ ଗୁଡ଼ା ଅଛି, ଦେଇଛନ୍ତି ସୁଶ୍ରୀ ଆଣ୍ଡ ସତୀଶ। ସୁଶ୍ରୀ ଆଣ୍ଡ ସତୀଶ, ଏଇ ହେଉଛନ୍ତି ସୋନାଲିର ବେଷ୍ଟ ଫ୍ରେଣ୍ଡ। ସେ ସେପଟୁ ଚିଲେଇଲାଣି ବେଷ୍ଟ ଫ୍ରେଣ୍ଡ ବୋଲି। ତ ସୋନାଲିର ବେଷ୍ଟ ଫ୍ରେଣ୍ଡ ଆମର କ'ଣ ଆଣିଛନ୍ତି ଦେଖିବା।
ବଢ଼ିଆ ଆଣିଛନ୍ତି।
ଏଇଟା କ'ଣଟା?
ଏଇଟା colour box.
Colour box.
Books.
Books. ତା ଦେହରେ ବୋଧେ ରଙ୍ଗ ଫଙ୍ଗ ଥିବ। ତ ସେଇଆ ହେଉଛି ଜିନିଷଟା। ତୁ କ୍ୟାମେରାଟାକୁ ଭଲ ଭଲ କର ନା, ସେ କିଛି ଦେଖାଯିବନି। ତ ଏଇଟା ହେଉଛି ଆମର କଲର୍ ବୁକ୍ସ। ମାନେ ଆ ଦେହରେ ଡ୍ରଇଂ କରିବ ନା କ'ଣ? ଆଚ୍ଛା, ସେ ପାଠୁଆ ପାଠୁଆ ଜିନିଷଟା ଦେଇଛି, ଭଲ ଜିନିଷ।
ଏଇଟା କଲର୍।
ଏଇଟା?
କଲର୍।
ଆଚ୍ଛା, ହଁ, ଏ ରଙ୍ଗୀନ ଜିନିଷ ଗୋଟେ ଦେଇଛି। ଏଇଟା ଗୋଟେ ଏମିତି ଧରିବା ପାଇଁ ଅଛି। ଏଇଟା ସୁଟକେସ୍ ଟାଇପ୍ର ଖୋଲିବ, ଖୋଲିଲା ଆ ଭିତରୁ ଭରା କଲର୍ ଥିବ। ଆଉ ତ ବଢ଼ିଆ ଜିନିଷଟା, ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଇଛି। ବନ୍ଦ।
ମିଲି ଦେଇଛି।
ମିଲନ ଦେଇଛି ଆମର ମିଲନ। ଏଇଟା ଗୋଟେ ବଢ଼ିଆ ଡ୍ରେସ୍ ଗୋଟେ ଦେଇଛି, ପୁରା ରଙ୍ଗୀନ ଡ୍ରେସ୍ ଗୋଟେ। ଡ୍ରେସଟା ଦେଖିଲା ପରେ ଜଣାପଡ଼ୁଛି କି ମିଲି ହିଁ ଦେଇଥିବ, ଆଉ କହିବା କଥା କି ଦରକାର ନାହିଁ। ବଢ଼ିଆ ଡ୍ରେସ୍ ଗୋଟେ ଦେଇଛି, ରଙ୍ଗୀନ ଡ୍ରେସ୍ ଗୋଟେ। ତାପରେ ଏଇଟା ଗୋଟେ କ'ଣ ଡ୍ରେସଟେ। ଆଉ ସବୁଠାରୁ ବଡ଼ ଗିଫ୍ଟ ଦେଇଛନ୍ତି ଆମ ଟୋକାମାନେ। ଆମ ଟୋକାମାନେ ଗୋଟେ ବଡ଼ ଅଲଗା ପ୍ରକାର ଗିଫ୍ଟ ଗୋଟେ ଦେଇଛନ୍ତି। ତାପରେ ତ ଏଇଠି ଆଦର୍ଶ ବି ଭରା ଜିନିଷ ଦେଇଛନ୍ତି, କିନ୍ତୁ ଆ ଭିତରୁ ଗୋଟେ ଗୋଟେ କରି ଦେଖେଇ ହେବନି। କିଛିଟା ଜିନିଷ ମୁଁ ନେଇକି ପଳାଏ, ଖାଇଦେବି ଯାଇ ଘରେ। ଏଇଟା ହେଇ ଦେଖ, ଏଇଠି ମୋ ମମି ଡାକିଲି, ସେ ଫଟୋ ଲଗେଇଥିଲେ ବୋଲି ସେ ଦେଖିନଥିଲା। ଟାଟା ମାମୁଲୁ, ଟାଟା, ଜଲ୍ଦି, ଗୁଡ୍ ନାଇଟ୍, ହାପି ବାର୍ଥଡେ। ତ ବାର୍ଥଡେ ସରିଗଲା, 1 ବାଜିଲେଣି। ଆଜିର ଭିଡ଼ିଓ ଟିକେ ବଡ଼ ହେବ, ମଣି ଟିକେ ଶୁଣୁନ ବି ଟିକେ ବଡ଼ ହେବ, କାରଣ ମୁଁ ଆଜିର ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେବି। ତ ପ୍ରଥମେ ଆମର ଗିଫ୍ଟ ଲଞ୍ଚ କଟକ, ସେଠୁ ଭାଇ ଆମର ଆଦର୍ଶ ଭାଇ ଯେଉଁଟା ଗିଫ୍ଟଟା ଆଣିଥିଲେ, ବୋବାଲ ଗିଫ୍ଟଟା ଥିଲା, ଆପଣମାନେ ତ ଦେଖିଲେ। ତା ଭିତରୁ ଅଧା ଜିନିଷ ଛୁଆ ଖାଇ ଦେଇଛନ୍ତି, ଆଉ କ'ଣ ଦେଖେଇବି, ତେଣୁ କମ୍ପ୍ଲିଟ୍ ଦେଖେଇ ହେଲାନି। ଆଉ ତାପରେ ଆମର ଯେଉଁ କେକ୍ଟା ମୁଁ ଅର୍ଡ଼ର କରିଥିଲି, ତ କେକ୍ଟା ଅର୍ଡ଼ର କରିଥିଲି କେକ୍ କ୍ୟାନଭାସ୍ କଟକ, କେକ୍ କ୍ୟାନଭାସ୍ କଟକ। ତ ସେଠୁ ଆପଣମାନେ ମଗେଇ ପାରିବେ ବଢ଼ିଆ ବଢ଼ିଆ କଷ୍ଟମାଇଜ୍ କେକ୍, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ମେନ୍ ଜିନିଷ ହେଲା, ଆପଣଙ୍କୁ ମାନେ ଯଦି କିଛି ଆର୍ଟିଫିସିଆଲ କଲର୍ ତା ଭିତରେ ଲଗେଇବାର ନାହିଁ, ତାହେଲେ ଆପଣ ତାଙ୍କୁ ମନା କଲେ ବି ସେ ଆର୍ଟିଫିସିଆଲ କଲର୍ କିଛି ଦେବେନି, କିନ୍ତୁ ଟେଷ୍ଟ ଅସମ୍ ଲାଗିବ। ମାନେ ହୋମମେଡ୍ କେକ୍ର ଟେଷ୍ଟ, ମାନେ ଆପଣ ଖାଇବେ, ଆପଣଙ୍କୁ ହୋମମେଡ୍ ଜମା ବି ଲାଗିବନି। ଆପଣ ଯଦି ଲାଗିବ ଡାଇରେକ୍ଟ ମାନେ ମଞ୍ଜିନିସ୍, ପ୍ୟାରିସ୍ ବେକରୀ, ବେକସପ୍, ବେକର୍ସ ଡିଲାଇଟ୍, ଏଇଠୁ ସବୁ ଆଇଲା ଭଳିଆ ଆପଣଙ୍କୁ ଲାଗିବ, ଅଲଗା ପ୍ରକାର କେକ୍ଟା। ହଁ, ତ ଆଜି ତାପରେ 99ରେ ଆପଣ ଟିକେଟ୍ କେମିତି ପାଇବେ, ମୁଁ ସେ କଥା ବି ଟିକେ କ୍ଲିୟର କରିଦେଉଛି। ତ ଅକ୍ଟୋବର 13 ହେଉଛି ୱାର୍ଲଡ ସିନେମା ଡେ, ତ ଆପଣମାନେ ସମସ୍ତେ ଜାଣିଥିବେ। ଆରଥରକ 75ରେ ମିଳିଥିଲା, ଏଥରକ 99ରେ ମିଳୁଛି। ତ ଆଇନକ୍ସ ହଉ, ପିଭିଆର୍ ହଉ, ପିଭିଆର୍ ତ ଆମର ଏଠି ନାହିଁ, ତ ଆଇନକ୍ସରେ ଆପଣଙ୍କୁ ମିଳିଯିବ 99 ଟଙ୍କାରେ ଟିକେଟ୍। ଜମା ବି ଡେରି କରନ୍ତୁନି, ଅବିକା ହିଁ ବୁକ୍ ମାଇ ଶୋ ଖୋଲନ୍ତୁ। ସେଇଟା ଅଲଗା କଥା କି ଫିଲ୍ମ କିଛି ଭଲ ଫିଲ୍ମ ପଡ଼ିନି, ଏସବୁ ଆଡ଼ୁ ସାଡ଼ୁ ଫିଲ୍ମ, କିନ୍ତୁ ଆଡ଼ୁ ସାଡ଼ୁ ଫିଲ୍ମ ହେଲେ ବି ଯେଉଁ ଆମର ଯେଉଁ ଅକ୍ଷୟ କୁମାର ଯେଉଁଟା ପଡ଼ିଛି, ଫୁକରେ 3ଟା ପଡ଼ିଛି, ସେଟା ଭଲ ଫିଲ୍ମ, ସେ ଦୁଇଟା ଆମେ ଦେଖିପାରିବା। ଜଲ୍ଦି ଜଲ୍ଦି ଯାଇକି ବୁକିଂ କରନ୍ତୁ, ଟିକେଟ୍ ଟୋଟାଲ ନାହିଁ। ମୋତେ ବି ଜଲ୍ଦି ଯାଇକି ବୁକିଂ କରିବାକୁ ପଡ଼ିବ। ଭିଡ଼ିଓ ଅବିକା ଦେଖୁଛନ୍ତି, ଅବିକା ହିଁ ବୁକ୍ କରିଦିଅନ୍ତୁ ଯଦି ଆପଣ ଶୁକ୍ରବାର ଦିନ ଫାଙ୍କା ଅଛନ୍ତି। ଶୁକ୍ରବାର ଦିନ ଭିତରେ ଯେତେଟା ବି ଶୋ ଯେଉଁ ବି ଆଇନକ୍ସରେ ପଡ଼ୁଛି, ମହାରାଜା ହଉ, ତାପରେ ଆମର ଭୁବନେଶ୍ୱରରେ ଯେତିକ ସବୁ ହଲ୍ ହଉ, ସ୍ୱାତି ହଉ, ସ୍ତୁତି ହଉ, ସବୁଠି 99ରେ ଆପଣଙ୍କୁ ଟିକେଟ୍ ମିଳିଯିବ ଫ୍ଲାଟ୍। ଆଉ ରେକ୍ଲାଇନର ଗୁଡ଼ା 199 ଅଛି କଟକ ପାଇଁ, ଭୁବନେଶ୍ୱର ପାଇଁ ମୁଁ ଚେକ୍ କରିନି, ଆପଣ ସେଗୁଡ଼ା ବି ଚେକ୍ କରିଦେବେ ଆରାମସେ। ରେକ୍ଲାଇନର ଆଉ ନାହିଁ, କିନ୍ତୁ ଆକ୍ଚୁଆଲି ଟିକେଟ୍ ପ୍ରାୟ ସବୁ ବୁକ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇ ଟିକେଟ୍ ବୁକ୍ କରନ୍ତୁ। ତାପରେ ଅବିକା ଆମର ମେନ୍ ଜିନିଷ ଯେଉଁଟାକି ହେଉଛି 588 କିମ୍ବା 90 ଟଙ୍କାରେ ଆପଣ କେମିତି ଖାଇବେ। ତ ଭେଜ୍ର ପ୍ରାଇସ୍ ହେଉଛି 650। ଆପଣଙ୍କୁ ଆପଣଙ୍କ student discount, student ID card ଦେଖେଇବାର ଅଛି, ଫିଜିକାଲ ଆଇଡେଣ୍ଟି କାର୍ଡ଼ ନେଇକି ଯିବେ ସାଙ୍ଗରେ, ସେ ଆଇଡେଣ୍ଟି କାର୍ଡ଼ ତାଙ୍କୁ ଦେଖେଇବେ, 650ଟା 550 ହେଇଯିବ। ତାପରେ GST 38 ଟଙ୍କା ନା 88 ଟଙ୍କା, ତା ଦେହରେ ତାଙ୍କର ଗୋଟେ ସର୍ଭିସ୍ ଚାର୍ଜ ଥାଏ।
ଯଦି ଆପଣ ଚାହିଁବେ, ସର୍ଭିସ୍ ଚାର୍ଜ ମନା କରିପାରିବେ, କାରଣ ସେମାନେ ଟିପ୍ ନିଅନ୍ତିନି। ତ ତାଙ୍କର ଗୋଟେ ସର୍ଭିସ୍ ଚାର୍ଜ 5 ଟଙ୍କା, 10 ଟଙ୍କା ଗୋଟେ ପଡ଼ିଥାଏ। କିନ୍ତୁ ମାନେ ଜେନେରାଲ କର୍ଟେସି ହେଉଛି, ଆପଣ ଯେହେତୁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, 500 600 ଟଙ୍କା, ଆଉ 8-10 ଟଙ୍କା ତାଙ୍କ ସର୍ଭିସ୍ ପାଇଁ କାହିଁକି ନ ଦେବେ? ଏଇଟା ଗୋଟେ ହେଉଛି କଥା। ତ ଆଉ ଥରେ ମୁଁ ସମସ୍ତଙ୍କୁ ସବୁ କ୍ୱେଶ୍ଚିନ୍ କ୍ଲିୟର କରିଦେଉଛି। ପାର୍ସଲ ଆପଣ ନେଇପାରିବେ ନାହିଁ। ପାର୍ସଲ ନେବା ପାଇଁ ଆପଣଙ୍କୁ ତାଙ୍କର ବାର୍ବିକ୍ୟୁ ବକ୍ସ ଆସୁଛି, ସେଟାକୁ ଅର୍ଡ଼ର କରିବାକୁ ପଡ଼ିବ, ଯେଉଁଟାକି ହେଉଛି 100% ଲସ୍। ସେଟାକୁ ଜମା ବି ଅର୍ଡ଼ର କରିବେନି। ତା ଦେହରେ ସବୁ ଆଇଟମ୍ ଅନଲିମିଟେଡ଼ ଆପଣଙ୍କୁ ମିଳିବନି, କିଛି ଲାଭ ହେବନି ସେ ବକ୍ସରେ। ଯଦି ଆପଣ ବହୁତ ଦୂରରେ ରହୁଛନ୍ତି, ନିହାତି ଆସିପାରିବେନି, ତାହେଲେ ହିଁ ସେ ବକ୍ସ ମଗେଇବେ, ନହେଲେ ଡାଇରେକ୍ଟ ଯିବେ, ଭିଜିଟ୍ କରିବେ, ସେଠି ଇଏ କରିବେ। ଆପଣଙ୍କୁ ଯାହା କଷ୍ଟମାଇଜେସନ୍ ଦରକାର, ଆପଣ ଗୋଟେ ଜିନିଷ ଖାଇଲେ ଆପଣଙ୍କୁ ସେଟା ଟିକେ ରାଗ ଦରକାର, ଟିକେ ଲୁଣିଆ ଦରକାର, ଇଏ ଦରକାର, ସିଏ ଦରକାର, ସେଟା ତାଙ୍କୁ କହିଲେ ସେ ଆପଣଙ୍କୁ କରିପାରିବେ। କିନ୍ତୁ ଆପଣ ତାଙ୍କୁ ଯଦି କହିବେ ମୋତେ ଗୋଟେ ଏଇ ଆଇଟମ୍ ଦରକାର, ମାନେ ଧର ତାଙ୍କର ମେନୁରେ ଯେଉଁ ଆଇଟମ୍ ଥିବ, ଆପଣ କହିବେ ମୋତେ ଗୋଟେ ଚାଇନିଜ୍ ଚିକେନ୍ ଆଇଟମ୍ ଗୋଟେ କରିକି ଦେ, ସେମିତି ହେଇପାରିବନି। କିନ୍ତୁ ତାଙ୍କର ଯାହା ବି ଥିବ, ଲୁଣ, ରାଗ, ମସଲା, ଇଏ ସିଏ, ଆପଣ ଯାହା କହିବେ ସେ ଆପଣଙ୍କୁ ସେଇ ଅନୁସାରେ ବନେଇକି ଦେଇଦେବେ। ଆଉ ମାନେ ଅଧା ଲୋକ ଯିବେ, କହିବେ ମୋତେ ମଟନ୍ ହେଇଛି, ମଟନ୍ରୁ କଲିଜା ଖାଲି ବାଛିକି ଦିଅ, ସେମିତି ହେଇପାରିବନି। ମାନେ ଆପଣଙ୍କର ଯାହା ବି ସବୁ ମଟନ୍ ସବୁ ପିସ୍ ଆପଣଙ୍କୁ ମିଳିବ। ସ୍ପେଶିଆଲ କଲିଜା ଯଦି ଆପଣ କହିବେ, ସେମିତି ହୁଏତ ସେ ଦେଇପାରନ୍ତି, କିନ୍ତୁ ମୋତେ ଲାଗୁନି ମାନେ ଦେଲା ଭଳିଆ। କିନ୍ତୁ ବାକି ସବୁ ଆଇଟମ୍ ଯାହା ତାଙ୍କ ପାଇଁ ରେଡ଼ିଲି ଆଭେଲେବୁଲ୍ ଅଛି, ଆପଣ କହିଲା ମାନେ ସେ ଆପଣଙ୍କୁ କରିକି ଦେଇଦେବେ। ତାପରେ ଆଉ ଗୋଟେ ୱାଇଜ୍ ଡିସିସନ୍ ମୁଁ ଆପଣଙ୍କୁ ଦେଉଛି। ଯଦି ଆପଣଙ୍କୁ ଭେଜ୍ ବି ଖାଇବାର ଅଛି ଷ୍ଟାର୍ଟର, ଅବିକା ଭେଜ୍ ଷ୍ଟାର୍ଟର ଯାହା ଯାହା ଦେଖିଲେ, ସେଗୁଡ଼ା ସବୁ ନନଭେଜ୍ ସହିତ ଆପଣଙ୍କୁ ଦିଆହେବନି, ଅଳ୍ପ କିଛିଟା ଦିଆହେବ, ଗୋଟେ ଦୁଇଟା ଆପଣ ମାଗିଲେ ଦିଆହେବ। ନନଭେଜ୍ ସାଙ୍ଗରେ ଭେଜ୍ର ଷ୍ଟାର୍ଟର ଦିଆହେବନି, କିନ୍ତୁ ଭେଜ୍ର ମେନ୍ କୋର୍ସ ଆପଣ ଖାଇପାରିବେ। ତ ଏଇ ଯେଉଁ କଥାଟା ମୁଁ କହୁଛି କି 2 ଜଣ 3 ଜଣ ଯଦି ଆପଣ ଯାଉଛନ୍ତି, 2 ଜଣ ଭେଜ୍ କରିବେ, ଏ 2 ଜଣ ନନଭେଜ୍ କରିବେ, ଜଣେ ଭେଜ୍ କରିବ। କିମ୍ବା ଯଦି ଆପଣ 10 ଜଣ ବି ଯାଉଛନ୍ତି, 10 ଜଣ ଜଣେ ଫ୍ରି ଅଛି, 11 ଜଣ ଆପଣ ଯିବେ, 10 ଜଣଙ୍କ ପଇସା ଦେବେ। ତ 10 ଜଣ କ'ଣ କରିବେ? ମଗେଇଦେବେ ନନଭେଜ୍, ଜଣେ ଭେଜ୍ ମଗେଇଦେବ। ତ ତା ଭିତରେ ମିଶେଇ ମାସେଇ ଖାଇବେ, ସେ କିଛି ଜାଣିପାରିବେନି। ସ୍କାମ୍ କରିବେ, ସାଢ଼େ କଟକିଆ ବୁଦ୍ଧି ୟୁଜ୍ କରିବେ। ତ କେତେବେଳେ ଆପଣ ୟୁଜ୍ କରିବେ ଯଦି? ତାପରେ ପାଣି ଯେଉଁ ଷ୍ଟାର୍ଟିଂରୁ ଦିଅନ୍ତି, ପାଣିକୁ ଏମିତି ନମସ୍କାର କରିବେ, କହିବେ ଭାଇ, ପାଣିଟା ତୁମେ ସାଇଡ଼ରେ ରଖିଥାଅ, ଆଗେ ବରା ଖାଇବେ। ଟିପ୍ସ ମୁଁ ଆପଣଙ୍କୁ ଦେଉଛି। ତା ଭିତରେ ହଁ, ମେନ୍ ଜିନିଷ ହେଉଛି, ଛୁଆ ମୋତେ ପଚାରୁଛନ୍ତି ତା ଭିତରେ ତୁମେ କେତେ ସମୟ ରହିପାରିବ? ତ ମ୍ୟାକ୍ସ ଟୁ ମ୍ୟାକ୍ସ 2.5 ଘଣ୍ଟା ଆପଣ ତାଙ୍କର, ମାନେ ତାଙ୍କ ତରଫରୁ 2.5 ଘଣ୍ଟା, 3 ଘଣ୍ଟା ଖଣ୍ଡେ ଆପଣ ଆରାମସେ ତା ଭିତରେ ରହିପାରିବେ। କ'ଣ କହୁଛି ଶୁଣନ୍ତୁ, ଘଣ୍ଟାଏ ଭିତରେ ଷ୍ଟାର୍ଟର ବରା ଖାଇବେ, ବରା ଷ୍ଟାର୍ଟର ଖାଇଲେ ଅଧଘଣ୍ଟା ବୁଲିବେ, ବୁଲିକି ଏପଟ ସେପଟ ହେଇ ଟିକେ ପେଟ ଝଡ଼ିଲା ପରେ ଆଉ ଅଧଘଣ୍ଟାରେ ଖାଇବେ। ତାପରେ ଅଧଘଣ୍ଟା ପୁଣି ବୁଲିବେ, ଆଉ ଯେଉଁ ଅଧଘଣ୍ଟା ରହିଲା ତା ଦେହରେ ଡେଜର୍ଟ ଖାଇବେ। ପଇସାଟାକୁ ଉଠେଇବେ, ନହେଲେ ଏତେ ଟଙ୍କା ଆପଣ ଖର୍ଚ୍ଚ କରିବେ, ପଇସା ଯଦି ନ ଉଠେଇବେ ଲାଭ କ'ଣ ହେବ? ଆପଣ ନିଜେ କୁହନ୍ତୁ। ଆଉ ମୁଁ କହୁଛି, ହଗୁରା ଭଳିଆ ଛୁଆ ସେଠିକି ଜମା ଯିବେ ନାହିଁ। ଇଏ ଢେଙ୍କେଡ଼ା ନେଢ଼, ସିଏ ପଇସା ଗୁଡ଼ା ନଷ୍ଟ କରିବେ। ଯିବେ ତ ଆମର ଭଳିଆ ଟୋକା ବାସ୍, ଯିଏ ଖାଇଲା ପାଟି, ନ ଖାଇଲା ପାଟି ସେଠି ଯିବ, ଏଇଟା କିଛି ଲାଭ ନାହିଁ। ହଁ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ଆପଣମାନେ ଯାଇପାରିବେ, କ'ଣ ଦେଉଛନ୍ତି ଦେଖିବା ପାଇଁ। କିନ୍ତୁ ଏଇ ନେଢ଼ ଧଡ଼ ଏମାନେ ଗଲେ କିଛି ପଇସା ଉଠେଇ ପାରିବେନି, ଲାଭ ହେବନି। ସାଢ଼େ କଟକିଆ ବୁଦ୍ଧିଟା ୟୁଜ୍ କରିବେ। ଏଇ ହେଉଛି ଟୋଟାଲ ଉପରେ କଥା। ଆହୁରି ବି ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ମୁଁ ପ୍ରିଭିୟସ୍ ଦୁଇଟା ପାର୍ଟରେ ସବୁ କ୍ଲିୟର କରିଦେଇଥିଲି। ଯଦି ଆହୁରି ବି ଅଛି, କମେଣ୍ଟ କରନ୍ତୁ, ମୁଁ କହିବି। ଆଉ ଭିଡ଼ିଓ କରିହେବନି, ଆପଣମାନେ ବାଡ଼େଇବେ। ତିନିଟା ପାର୍ଟ କଲିଣି, ଆଉ କେତେ କରିବି? ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ, ହେଲା କି? ଆଉ ମୋର ଗ୍ରାଣ୍ଡ ଅନବକ୍ସିଂ ଗୋଟେ କାଲି ହେବ। କାଲି ତ, ହଁ କାଲି। କ'ଣ କ'ଣ ସବୁ କିଣିଛି ଭାଇ, କ'ଣ କ'ଣ କିଣିଦେଇଛି ଫ୍ଲିପକାର୍ଟରୁ ଦେଖେଇବି, ଆମାଜନରୁ ଦେଖେଇବି କାଲି। ଆଉ ଆଜି ପାଇଁ ଥିଲା ଏତିକି, ବହୁତ ବଡ଼ ଭିଡ଼ିଓ ହେଲାଣି। ଆପଣମାନେ ଏପର୍ଯ୍ୟନ୍ତ ଆସିଛନ୍ତି ମାନେ ଲଭ୍ you, ହେଲା କି? ହଁ, ତମକୁ ବାସ୍ ହସିଲାଣି। ହଁ, ଠିକ୍ ଅଛି, ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।